ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Ganga ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ତ ଭଲ ରୁହନ୍ତୁ ସମସ୍ତେ। ଆଉ ମୁଁ ବି ଅଳ୍ପ ବହୁତ ଭଲ ଅଛି। ଆଉ ସକାଳୁ ତ ମାନେ ଟାଇମ୍ ଆସି 10:30 ହେଲାଣି। ତ ମୁଁ ଏବେ ସକାଳ ନିତ୍ୟକର୍ମ ଯାହା ଯେମିତି ପୂଜା ପାଠ କରିକି ଆଉ ତ ଫାଇନାଲି ଭାତ ବି ଓହ୍ଲେଇ ସାରିଲିଣି, କାରଣ ଆଜି ବହୁତ ଲେଟ୍ ହେଇ ବ୍ଲଗ୍ ମାନେ 10:30 ହେଲାଣି, ତ ବ୍ଲଗ୍ ମୁଁ ଆରମ୍ଭ କରିଛି। ତ ମୋର ଫାଷ୍ଟ ଏଠି ମୁଁ କହି ରଖିବି, ଅଣ୍ଡା ସିଝେଇ ଦେଇଛି। ତ ଏଠି ମୋର ଅଣ୍ଡା ସିଝୁଛି ଆଉ ଅଣ୍ଡା ସିଝୁଛି। ତ ଚାଲ, ଆଜି ଅଣ୍ଡା ଝୋଳ ବନେଇବା, ତା ସହିତ କ'ଣ ବନେଇବା ଠିକ୍ ମାନେ ମୁଁ କହିପାରିବିନି ଆଉ କ'ଣ ବନେଇବା, କିନ୍ତୁ ବହୁତ ସାରା ପରିବା ଫ୍ରିଜ୍ରେ ପୁରା ଫୁଲ୍ ପରିବା ଅଛି, କ'ଣ ବନେଇବି? ତ ଚାଲ, ମୋର ଏଠି ଖାଇ ବସିଛି ଅଣ୍ଡା ଭୁଜିଆ ଆଉ ପଖାଳ ଟିକେ ହେଲା। ତ ଆସନ୍ତୁ ଖାଇବା ସାଙ୍ଗମାନେ। ଏଠି ମୋ ପୁଅ ବି ବସି ପଡ଼ିଛି ନା ବା। ତ ଆସ, ଖା ଖା ବାବା, ଖା। ଚାଲନ୍ତୁ ଖାଇଦିଏ, ଆଉ ଭୋକ ଲାଗିଲାଣି ବହୁତ ଜୋରେ। ମାନେ ବାହାର ଦେଖନ୍ତୁ, ଖରା ଆଉ ପାଗଟା ପୁରା ମସ୍ତ ଅଛି। ତ ଚାଲ, ଫାଇନାଲି ମୋର ଖାଇସାରିଲା ପରେ ଆଉ ଏଠି ମୋର ଅଣ୍ଡା ତରକାରୀ ହେଲାଣି, ରେଡ଼ି ହେଇଗଲାଣି ଅଣ୍ଡା ତରକାରୀ। ତ ଚାଲନ୍ତୁ, ଏବେ ଅଣ୍ଡା ତରକାରୀ ରେଡ଼ି ହେଲାଣି 1:30। ଏବେ ତ ଆମେ ସମସ୍ତେ ପିଲାମାନେ ଖାଇ ବସିଛୁ। ଭାଇନା ତ ଆକ୍ଚୁଆଲି ମୁଁ କହିଛି, ଭାଇନା ସେ ଏବେ ମାନେ ବେଳାରେ ଖାଉନାହାନ୍ତି, କାରଣ ସେ ସେଠି ଖାଉଛନ୍ତି, ତ ସେଥିଲାଗି ସେ ଆସୁନାହାନ୍ତି। ଆମେ ଯାହା ମା ଛୁଆ ତିନି ଜଣ ଖାଉଛୁ। ଆଉ ଚାଲନ୍ତୁ, ପୁଅ ଆଉ ଝିଅ ଏମାନେ ସବୁ ମିଶିକିନି ଖାଇଲେଣି। ତ ସେ ତାର ରୁଟି ଖାଉଛି ଅଣ୍ଡା ସହିତ, ଆଉ ଇଏ ଏଠି ଭାତ ଆଉ ଅଣ୍ଡା। ତ ଅଣ୍ଡା ଭାତ ଏଇ ମା ପୁଅ ଦୁଇ ଜଣ ଯାକ ଗୋଟେ ଟ୍ରେରେ ଖାଇନେବୁ। ତ ଏଇଠି ଆମର ଦହି ଆଉ ଟିକେ ପିଆଜ, ଆଉ ସେ ତାର ପିଆଜ ନ ଖାଇଲେ ଖାଇବନି, କ'ଣ କରିବ ହେଲା। ତ ଚାଲନ୍ତୁ, ତ ସାଙ୍ଗମାନେ ଚାଲନ୍ତୁ ଖାଇଦେବା। ଖାଇସାରିଲେ ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଇଛି, କିଛିଟା ମୋର ଇନଫର୍ମେସନ୍ ଯେଉଁଟା ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଆଉ ସମାଜରେ ବି ଏମିତି ଲୋକ ଅଛନ୍ତି ଯେଉଁଟାକି ଏତେ ନୃଶଂସ ହେଇପାରନ୍ତି, ସେଇଟା ବି ମୁଁ କେବେ ଭାବିନି। ଯେଉଁଟାକି ମାନେ ଆମେ ଜୀବନରେ କ'ଣ ନେବା କୁହନ୍ତୁ? କିଛି ନେବାନି। ତ ଆମେ ଏମିତି କାହିଁକି ଅନ୍ୟ ଜଣଙ୍କୁ ଆଘାତ କାହିଁକି ଦେବା? ଆଉ ସେ ଆଘାତ ଆପଣମାନେ ଯଦି ବୁଝିବେ ନା, ନିଜ ମଣିଷ ଜୀବନଟା କିଛି ନୁହଁ ହେଲା। ଆପଣମାନଙ୍କୁ କଞ୍ଚା ମାଂସରେ ଯଦି ଫୋଡ଼ି ହେଇଯିବ କଣ୍ଟାଟେ, ସେଇଟା କେତେ କଷ୍ଟ ହେଉଛି କୁହନ୍ତୁ? ଆଉ ତାଙ୍କୁ ଏତେ ଯେ କଷ୍ଟ ହେଉଛି ମାନେ ତ ସେ ରାତିରେ କେତେବେଳେ ମାନେ ଆମର ଦେଖନ୍ତୁ NH ସାମ୍ନାରେ, ତ ସେ ରାତିରେ କେତେବେଳେ ଗାଡ଼ି ମାନେ ଗୋଟେ ଗାଈଟାକୁ ଆକ୍ସିଡେଣ୍ଟ କରିଦେଇଛି।
ଦେଖିଥିଲି।
ତ ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ସେ ମାନେ ପ୍ରେଗନେଣ୍ଟ ଅଛି ସାଙ୍ଗମାନେ। ତ ଦେଖନ୍ତୁ, ପ୍ରେଗନେଣ୍ଟ ଅଛି, ଯେଉଁଟାକି ତାର ମାନେ ଦୁନିଆକୁ ଆସିବା ପୂର୍ବରୁ ତା ପିଲାଟିକି କେତେ ଯେ କଷ୍ଟ ପାଉଛି। ତ ଏମିତି ମାନେ ତାର ଏତେ ବ୍ଲିଡ଼ିଂ ଯାଇଛି ଆଉ ବହୁତ ଖଣ୍ଡିଆ ହେଇଯାଇଛି। ତା ଭାଗ୍ୟ ଭଲ, କେମିତି କ'ଣ ସେ ଟିକେ ମାନେ ଭଲ ଅଛି। ତ ଆମର ଏଠି ବି କିଛି ଲୋକ ଅଛନ୍ତି ଆମର ଏଠି, ତ ସେମାନେ ବହୁତ ଭଲ, ଯେଉଁଟାକି ଡକ୍ଟରଙ୍କୁ ଡାକି, ପଶୁ ଡକ୍ଟରଙ୍କୁ ତ ଇଞ୍ଜେକ୍ସନ୍ ଦେଲେ ତାଙ୍କୁ, ଆଉ ଯାହା ଯେମିତି ତାର ଟ୍ରିଟମେଣ୍ଟ କଲେ। ତ କରିକି ତାଙ୍କୁ ଏବେ ଯାହାର ଗାଈ ବି ସେ ଛାଡ଼ି ଦେଇଛି, ତ ଜମା ସେ ନେଉନି ଆସିକି, ହେଲେ ନେଇଯାଆନ୍ତା, ସେଇଟା ବି ନୁହଁ, ତ ନେଇକି ଗଲା ନାହିଁ। ତ ଏମିତି ବି ଲୋକ ମାନେ ଛାଡ଼ି ଦେଉଛନ୍ତି ଗାଈ ବଳଦ, ତ କେତେ ଯେ କଷ୍ଟ ସେ ପାଉଛି ବିଚରା। ତ ସେମିତି ତ ତାଙ୍କୁ କେହି ନେଲେନି ଯେହେତୁ, ତାଙ୍କୁ ଡାଇରେକ୍ଟ ଫୋନ୍ କଲେ ଗୋ ଆଶ୍ରମ ଯେଉଁଠି, ସେଠି ନେଇକି ଛାଡ଼ିଦେଲେ। ତ ଆଉ କ'ଣ କରିବେ? ବିଚରା କେତେ କଷ୍ଟ ପାଉଛି। ସେଠି ହେଲେ ସେବା ଟିକେ ପାଇକି ସେ ସୁସ୍ଥ ହେଇକି ପିଲାଟିକି ତାର ମାନେ ଦୁନିଆକୁ ଆଣିବ। ତ ଏମିତି ମୁଁ କହିବାକୁ ଚାହୁଁଛି ଯେ ମାନେ ଜୀବ ହଉ, ଯେକୌଣସି ଜୀବ ହଉ, ଆଉ ଛୋଟ ଜୀବ ହଉ କି ବଡ଼ ଜୀବ ହଉ, ସମସ୍ତଙ୍କ ଜୀବନଟା ସମାନ, ତ ବଞ୍ଚିବାର ବି ଅଧିକାର ବି ସମାନ। ତ ଯଦି ବି ସେ ବାଟରେ ଥିଲା, ତ ଟିକେ ବି ମାନେ ଦେଖିକି ଗାଡ଼ି ଚଲେଇଲେ କ'ଣ ହେଲା? ତ ଏମିତି ମାନେ ଗାଡ଼ି ଚଲାଉଛନ୍ତି, କେତେ ଚିନ୍ତାରେ ସେ ରହିଥିବେ ନା ଏଠି ଗାଡ଼ି ମାନେ କେତେ କଷ୍ଟ ପାଉଛି। ତ ମୁଁ ସେଇଟା କହୁଛି ଯେ ମାନେ ଯଦି ବି ଆମେ ମାନେ କାହାକୁ ସାହାଯ୍ୟ କରିଥିବା ନା ଜୀବନରେ, ଯେଉଁଠି ବି ଆମେ କଷ୍ଟରେ ଥିବା କି ଯେକୌଣସି ବିପଦରେ ପଡ଼ିଥିବା ନା, ଆମକୁ ଯିଏ ବି ହଉ, ଯିଏ କିଏ ବି ହଉ, ମାନେ ଆମକୁ ଆସିକି ସାହାଯ୍ୟ କରିବେ, ବୁଝିଲେ? ସାହାଯ୍ୟ ଯାହାକୁ କରିଥିବା, ଆମେ ନିହାତି ସାହାଯ୍ୟ ଉପରେ ପାଇବାର ଅଧିକାର ହେଇପାରିବା। ତ ମୁଁ କହିବାକୁ ଚାହୁଁଛି ଯେ ଏମିତି ବି କେବେ ବି କରନ୍ତୁନି ହେଲା। ସମାଜରେ ବହୁତ ଭଲ ଅଛନ୍ତି ଲୋକ ଆଉ ବହୁତ ବି ଖରାପ ଲୋକ ଅଛନ୍ତି। ତ କିଛି ଲୋକ ଆମର ଏଠି ବି ସେମିତି କ'ଣ କରିବେ, ବହୁତ ସାରା ମାନେ ଅପେକ୍ଷା କଲେ, ଯେହେତୁ ଆସିକି କେହି ନେଲେ ନାହିଁ, ତ ତାଙ୍କୁ ଡାଇରେକ୍ଟ କ'ଣ ନେଇକି ଗୋ ଆଶ୍ରମରେ ଛାଡ଼ିବାକୁ ମାନେ ଛାଡ଼ିଲେ। ତ ଏମିତି ମାନେ ଲୋକ ଗାଈଟା ଏତେ ଯେ କଷ୍ଟ ପାଉଛି କୁହନ୍ତୁନି। ମାନେ କାଲି ରାତିରୁ ମାନେ ଦେଖନ୍ତୁ, ଆଜି ଦିନ ଆସି ହେଲାଣି 3ଟା, 3:30, ଏତେ ଯେ ମାନେ କଷ୍ଟ ପାଉଛି।
ତାଙ୍କୁ ସମସ୍ତେ ହେଠୁ ନେଇକି ତାଙ୍କୁ ଠିକ୍ସେ ତାଙ୍କୁ ଯାହା ଯେମିତି ମାନେ ତା ଟ୍ରିଟମେଣ୍ଟ କରିକି ତାଙ୍କୁ ଛାଡ଼ିଦେଲେ। ତ ମୁଁ କହିବାକୁ ଚାହୁଁଛି ଯେ ଏମିତି କେବେ ହେଲେ କରନ୍ତୁନି, ବୁଝିଲେ? ସମସ୍ତେ ମଣିଷ ଜୀବନରେ କିଛି ନେବାନି ଆମେ, ହେଲା? ଯଦି କିଛିଟା ସାହାଯ୍ୟ କରିଥିବା, ସେଇଟା ହିଁ ମହାନ, ବହୁତ ବଡ଼ ପୁଣ୍ୟ, ହେଲା? ସଂସାରରେ ଆମେ କିଛି ବି ନେବାନି, ବୁଝିଲେ? ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରିବାଟା ଭଲ ଆଉ ବିପଦ ବେଳେ ସମସ୍ତଙ୍କର ବନ୍ଧୁ ସାଜିବା ଆଉ କାହାରିକୁ ଅଭିମାନ ଜୀବନରେ କେବେ କରିବାନି। ତ ଦେଖନ୍ତୁ, ଏଇଠି କେତେ ସୁରକ୍ଷାରେ ନେଇକି ତାଙ୍କୁ ଗଲେ। ତ ମୁଁ କହୁଛି, ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଟାଇମ୍ ବି ହେଇଗଲାଣି, ମାନେ 9ଟା ବାଜିଲାଣି। ମୁଁ ବ୍ଲଗ୍ ଆରମ୍ଭ କରୁଛି, ଯେହେତୁ ମୁଁ ୟା ପୂର୍ବରୁ ବହୁତ ସାରା କାମ, ଯେହେତୁ କାଲି ମାଆଙ୍କର ଦିନ, ତ ସେଥିଲାଗି ମୋତେ ଟାଇମ୍ ନଥିଲା। ତ ମୁଁ ଏବେ ବ୍ଲଗ୍ଟା ଆରମ୍ଭ କରିନେଇଛି। କ'ଣ କରିବି ସାଙ୍ଗମାନେ, ଏକୁଟିଆ ଯେହେତୁ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ତ କାଲି ମୋ ଶାଶୁଙ୍କର ଦିନ ଯେହେତୁ, ତ ସେଥିଲାଗି ମୋତେ ସବୁ କାମ କରିବାକୁ ପଡ଼ୁଛି। ଅଲରେଡ଼ି ମୁଁ ଘର ପୋଛା ଆଦି ସବୁ କରିସାରିଲିଣି, ଆଉ ସବୁ ମାନେ କିଚେନ୍ ଫିଚେନ୍ ଯାହା ଯେମିତି ମାନେ ଅଲରେଡ଼ି ମୋର କ୍ଲିନ୍ ହେଇସାରିଲାଣି, ସବୁ ଘର ପରିଷ୍କାର କରିସାରିଲିଣି। ଆଉ ବହୁତ ସାରା କପଡ଼ା ଥିଲା, ତାକୁ ବି ମୁଁ ଭାଙ୍ଗିକି ରଖିସାରିଲିଣି। ଏବେ ତ ଚାଲନ୍ତୁ, ଭାଇନା ଆସିଲେଣି, ଏବେ କ'ଣ ଜିନିଷ। ଭାଇନା ଏବେ ଜଷ୍ଟ ଆସିଲେ, ଆସିକି କ'ଣ କ'ଣ ଜିନିଷ ଦେଖିଥିଲି, ଲିଷ୍ଟ କରିଦେଇଥିଲି କାଲି, ତ ଏବେ ସବୁ ଆଣିଦେଇଛନ୍ତି। ଛୁନି ବାବା, ଛୁନି, ଏଗୁଡ଼ା ସବୁ ଭୋଗ ଜିନିଷ ଗୁଡ଼ା ଛୁନି। ତ ଏବେ ଆଣିଦେଇଛନ୍ତି ଜଷ୍ଟ। କ'ଣ ଆଣିଛନ୍ତି ମୁଁ ଦେଖିନି, ଫାଇନାଲି ଏଠି ରଖିକି ସେ ଯାଇଛନ୍ତି। ମୋତେ ସବୁ କାମ କରିବାର ଥିଲା, ଯେହେତୁ ମୁଁ ରୁମ୍ରେ କାମ କରୁଥିଲି। ତ କ'ଣ ଆଣିଛନ୍ତି ମୁଁ ଦେଖୁଛି ଟିକେ ଆଉ। ତ ଚାଲନ୍ତୁ ଦେଖିବା ଆପଣମାନେ ମସ୍ତ। ଦେଖନ୍ତୁ, ଏଇଟା ଆସିଲେ। ତ ଏଇଟା ଫାଷ୍ଟ ଆମର ପୂଜା ଜିନିଷ ଆସିଛି ଏଇସବୁ। ତ ଗୋଟେ ଘିଅ ଆସିଛି। ତ ମୁଁ ଫ୍ରଣ୍ଟ କ୍ୟାମେରା ପୁରା ବ୍ୟାକ୍। ଏଇଠି ମୋର ଗୋଟେ ଘିଅ ଡବାଟେ ନଥିଲା, ତ ଆମର ସବୁବେଳେ ଏମିତି ହିଁ ବଡ଼ ବଡ଼ ଘିଅ ଆସେ। ତ ଏଇଟା ଗୋଟେ ଘିଅ ଆଣିଛନ୍ତି, ଘିଅଟା ଆଣିଛନ୍ତି ହେଲା। ଅନ୍ଧାର, ଲାଇଟ୍ ଛାଡ଼, ଲାଇଟ୍ ଛାଡ଼। ତ ଏଇଠି ଆମର ଆଣିଛନ୍ତି ଝୁଣା, ଗୋଟେ ଝୁଣାଟେ, ଝୁଣା ଗୋଟେ ପ୍ୟାକେଟ୍। ଆଉ ଏଇଟା ଆଣିଛନ୍ତି, ଏଇଟା ବୋଧେ ଡିଆସିଲି। ତ ଡିଆସିଲି ଆମର ଆଣିଛନ୍ତି ଭାଇନା ଡିଆସିଲିରେ। ଆଉ ଏଇଟା ସିନ୍ଦୁର, ଗୋଟେ ଫୁଲ ବଡ଼ ପ୍ୟାକେଟ୍ ସିନ୍ଦୁର ଅଛି। ତ ବାବା ପୁଣି ଆଣିଛନ୍ତି ଗୋଟେ ସିନ୍ଦୁର, ତ ସିନ୍ଦୁର। ଆଉ ଏଇଟା ଗୋଟେ ଚନ୍ଦନ। ତ ଏଇଟିକ ହେଉଛି ଦୀପ, ଏଇଟା ଦୀପଟା, ଦୀପ ହେଲା। ଆଉ ଏଇଟା ହେଉଛି କାଲି ମାନେ ମାଆଙ୍କଠି, ଶାଶୁ ମାଆଙ୍କ ପାଇଁ ଏଇଟା ହେଉଛି ବସ୍ତ୍ରଟା ହେଲା, ଶାଶୁ ମାଆଙ୍କର ଏଇଟା ବସ୍ତ୍ର। ଆଉ ଗୋଟେ ମାନେ ଓମଫେଡ଼ର ଅମୁଲ ଘିଅଟେ ହେଲା, ଏମିତି ଗୋଟେ ଅଛି, ପୁଣି ଆଣିଛନ୍ତି। ତ ଏଇଥିରୁ ଗୋଟେ ଘିଅଟେ ଅଛି, ପୁଣି ଆଣିଛନ୍ତି ଭାଇନା ଏଥିରେ ଘିଅଟେ। ଆଉ ଅମୁଲ ବି ସରିଯାଇଥିଲା ଯେହେତୁ, ଦୁଇଟା ପ୍ୟାକେଟ୍ ଆଣି ପକେଇଛନ୍ତି। ତ ଆମର ଅଧା କିଲୋ ଲେଖା ଆସେ ଅମୁଲ, କିନ୍ତୁ ଯେହେତୁ ଆମର ଚା ଫା କେହି ପିଅନ୍ତିନି, ମୁଁ କେତେବେଳେ କେମିତି ଆଉ ଛତୁଆରେ ପୁଅ ଖାଏ, ତ ସେଥିଲାଗି ଆସେ। କିନ୍ତୁ ଆଜି ଦୁଇଟା ଆଣିଛନ୍ତି ଛୋଟ ପ୍ୟାକେଟ୍, ତ ବଡ଼ ବଡ଼ ଆସେ। ତ ଏଇଠି ଆଣିଛନ୍ତି କ'ଣ ନା କ୍ଷୀର, କ୍ଷୀରଟେ ଆସିଛି। ଆଉ ତା ସହିତ ଗୋଟେ ପନିର ଆସିଛି, ପନିର, ପ୍ରଗତିର ପନିରଟା ଆସିଛି ହେଲା। ତ ଚାଲନ୍ତୁ, ଆଉ ଇଏ ସହିତ ଗୋଟେ କଦଳୀ, କଦଳୀ ଡଜନଟେ ଆସିଛି। ଆଉ ଏଇଟା ହେଲା ବିରି ହେଲା, ଆଉ ଇଏ ହେଲା ଚାଉଳ। ଆକ୍ଚୁଆଲି ବିରି ଚାଉଳ ଅଛି, କିନ୍ତୁ ଏଗୁଡ଼ା ଟିକେ ଲାଗିବନି ଯେହେତୁ କାଲି ପାଇଁ କିଛି ଛୁଆଁ ଗୁଡ଼ା ହେଇଯାଇଛି, ତ ଆଣିଛନ୍ତି ଆଉ ଗୋଟେ ବିରି ଆଉ ଚାଉଳ, ଏସବୁ ଜିନିଷ ଆସିଛି ହେଲା। ତ ଚାଲନ୍ତୁ, ଏବେ ଆମର ଆସିଯିବ ରାସନ। ରାସନ କ'ଣ ଆସିଛି ନା ସୋୟାବିନ୍ ଆସିଛି ହେଲା, ତା ସହିତ ଆମର ଆସିଛି କାବୁଲି ବୁଟ, ମାନେ କାବୁଲି ବୁଟ ବି ଅଛି। ଭଗବାନ, ମୁଁ ତାଙ୍କୁ ମନା କରୁଛି ଏସବୁ ଆଣିବନି, ବେଶୀ ଦିନ ରହିଲେ ପୋକ ହେଇଯାଉଛି। ଆଉ ଏଇସବୁ ମାନେ କ'ଣ ଆଣିଛନ୍ତି ନା ପରିବା କିଛିଟା ଆଣିଛନ୍ତି। ଚାଲନ୍ତୁ, ଧନିଆ ପତ୍ର ବି ଅଛି। ମାନେ ମୁଁ ତାଙ୍କୁ, ମୋତେ ଫୋନ୍ ଟିକେ କରୁଛନ୍ତି, ଧନିଆ ପତ୍ର ଅଛି। ହଁ, କ'ଣ କହିବି, କାଙ୍କଡ଼, ଧନିଆ ପତ୍ର, ଯେଉଁ ବୋଲେ କଞ୍ଚା ଲଙ୍କା, ଟମାଟୋ ଏସବୁ ପୁଣି ଆଣିଛନ୍ତି। ଧନିଆ ପତ୍ର ବି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏସବୁ ଜିନିଷ ଆସିଯାଇଛି ଆମର। ତ ଏବେ ଚାଲନ୍ତୁ, ମାଆଙ୍କୁ କେଉଁଟା କେମିତି ଫ୍ରିଜରେ ରହିବ ଆଉ କେଉଁଟା ଠାକୁରଙ୍କ ଘରେ ରହିବ। ଚାଲ, ଏସବୁ କାମ କରିଦେ। ତାପରେ ମାନେ ଟାଇମ୍ ହେଇଗଲାଣି 10:30। ତ ଏବେ ଆମର ପୁଅ ଆଉ ଝିଅଟା ଖାଇସାରିଲାଣି। ତ ଆମର ଏବେ ଆସିଛି ବିରିୟାନୀ। ତ ଏଠି ବିରିୟାନୀ ଚିକେନ୍ ଅଛି, ଅଧା ଖାଇକି ଉଠିକି ସେ ଯାଇସାରିଲାଣି। ତ ଯେହେତୁ ତାର ଓଷା ଅଛି, ତ ଭାଇନା ଆଜି ଲାଷ୍ଟ ବୋଲି ଚିକେନ୍ ବିରିୟାନୀ ଆଣିଦେଇଛନ୍ତି। ତ ପୁଅ ଖାଇ ବସିଛି।
ପ୍ରାୟ ଟାଇମ୍ ୟା ପୂର୍ବରୁ ଖାଇଥିଲେ ନା, 2 ଦିନ ହେଇଛି ଖାଇଥିଲେ, ପୁଣି ଏବେ ମାନେ ଶୁକ୍ରବାର ନାହିଁ, ଶୁକ୍ରବାର ଦିନ ନା?
ସବୁଦିନ ଖାଉଛି।
ତ ଚିକେନ୍ ବିରିୟାନୀ। ତ ଏଠି ଦେଖୁନ, ଅଣ୍ଡା ଆଉ ଚିକେନ୍ ହେଲା। ସେ ତାର ଖାଇକି ଗଲାଣି। ଆଉ ଆମେ ଏଠି ଅଣ୍ଡା ଅମଲେଟ୍।
ଭାଇନା।
ହଁ, ଅଣ୍ଡା ଅମଲେଟ୍ ତ ଖାଇବୁ। ଆଉ ଆମର ଟିକେ ଏଠି ପଖାଳ ଅଳ୍ପ ଟିକେ ଆଣି ପକେଇଛୁ। ଏଇଟା କଚୁମ୍ବର। କଚୁମ୍ବର ଖାଇବୁନି? ଖାଇଦେ। ତା ସହିତ ଗୋଟେ ଟମାଟୋ ପାଗ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ। ତ ସାଙ୍ଗମାନେ, ଆସନ୍ତୁ ଖାଇବା। ଆଉ ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି ଖାଇଦେବା, ଟାଇମ୍ ବହୁତ ହେଇଗଲାଣି।